ତଳୁ ଟିକେ।
ମତେ କାଇଁ ଆଉ ଦଉନୁ?
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣ ସମସ୍ତଙ୍କୁ ଆଜିର ଆଉ ଗୋଟେ ନୂଆ ଭିଡ଼ିଓରେ ଢେର ସାରା welcome. Actually ଆଜି ମୁଁ କିଛି ଭିଡ଼ିଓ ବନେଇବା ଚକ୍କରରେ ନଥିଲି, ବଟ୍ ଭାବିଲି ଗୋଟେ ଫୁଡ଼୍ ରିଭ୍ୟୁ କରିବା। ତ ମୁଁ କେବେ ବି ଏମିତି ଫୁଡ଼୍ ରିଭ୍ୟୁ କରେନି। ତ ଆଜି ଆମେ ଖାଲି ମୁଁ ଏକା ନୁହେଁ, ମୋର ଶିବାନୀର ମିଶିକି କରିବୁ। ଶିବାନୀ ଆସୁଛି, ସେ ଯାଇଛି ପ୍ଲେଟ୍ ପାଇଁ, ତ ସେ ଆସୁ। ଆଉ ଫୁଡ଼୍ ରିଭ୍ୟୁଟା ହେଉଛି, ସେଟା ତ କେଉଁଠୁ କ'ଣ ମଗେଇଛି ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ବର୍ଗର କିଙ୍ଗ। ଆକ୍ଚୁଆଲି ବର୍ଗର ମୋତେ ଏତେ ଭଲ ଲାଗେନି। ଶିବାନୀ ଆସୁ, କଥା ହେବା। ଶିବାନୀ, ଆସିଲୁ ଜଲ୍ଦି। ପ୍ଲେଟ୍ ନେବାକୁ ଯାଇଛି ସେ, ଆସନ୍ତୁ, ଆସିଲେ ମିଶିକି କଥା ହେବା, ଭଲ ଲାଗିବ। ପୁରା ପାଣି ଫାଣି ବୋଟଲ ରେଡ଼ି, ସବୁ ରେଡ଼ି। ଆସ। ଇଏ ଗୋଟେ ବଡ଼ ଏଡ଼ିକି ଗୋଟେ ଥାଳି ନେଇକି ଯାଇଛି। ଏଠିକି ଟିକେ ଜିନିଷ ଖାଇବ, ଏଠି ଗୋଟେ ଥାଳି।
ସବୁ ଗୋଟାଏ ଥାଳିରେ ବାଢ଼ିଦବୁ, କେତେଟା ଥାଳି?
ଭଗବାନ, କ୍ୟାମେରା ହଲେଇବନି। ହଲେଇ ହଲେଇକି ଆସିବ ସେ, ମୁଁ ଜାଣିଛି। ଓ ବସ।
ଫୋପାଡ଼ିନି କହ।
ଗୋଟିଏ ଷ୍ଟିଲ୍ ଥାଳି ଆମର ଏତେ ଦେଖାବା ନାହିଁ। ଆମର ଯେଉଁ ଭଲ ଥାଳି ସବୁ ସୋ ପିସ୍ ଏମିତି ଶୋକେସ୍ରେ ରଖାହେଇଛି, ଯେଉଁଟାକି ଲୋକମାନେ ଦେଖିବେ ଖାଲି କୁଣିଆ ଆଇଲେ ଖାଇବେ। ଆମେ କିନ୍ତୁ ଖାଇବୁ ଷ୍ଟିଲ୍ ଥାଳିରେ। ହଉ, ଇଆଡ଼ିକି ବସ।
ଏଇଠି ବଇଛି।
ନା, ତୁ ଫ୍ରେମ୍ ଆଉଟ୍ ହେଇଯାଉଛି।
ଚଳିବ।
ତ ତତେ ବର୍ଗର ଭଲ ଲାଗେ? ଭଲ ଲାଗେ ନା ନାଇଁ କହୁନୁ? ମତେ ବି ବର୍ଗର ଏତେ ଭଲ ଲାଗେନି, କିନ୍ତୁ ଆଜି ଗୋଟେ ବର୍ଗର ମଗେଇଛୁ ଆମେ ବର୍ଗର କିଙ୍ଗରୁ, ଆଉ ସେଇଟା ବି କମ୍ବୋ ଅଫର୍ ଥିଲା।
ସ୍ମେଲ୍ ମୋ ମୁଣ୍ଡ ବିନ୍ଧେଇ ଦଉଛି।
କାହା ସ୍ମେଲ୍? କାଗଜର?
ସେଇ।
ଖାଇଲା ବେଳକୁ ଗିଳିଦେବୁ।
ସତରେ ମୁଣ୍ଡ ବିନ୍ଧି ଯାଉଛି।
ତ କେତେ କ'ଣ ପ୍ରାଇସ୍ ପଡ଼ିଲା ସେଇଟା କହିବିନି, ଖାଲି ଖାଇବା କହିବା। ତ ଚାଲନ୍ତୁ ଖୋଲିବା। ଆରେ ମୁଁ ସେ ଏକ୍ସଟ୍ରା ଚାର୍ଜେସ୍ ଅଛି ନା। ତ ଏବେ ଯିବା, ଏଇଟା ଖୋଲିବା। ମୁଁ ଜମା ଭଲ ଖୋଲି ପାରେନି, ଏମିତି ଚିଚାର ଦେଲି ଯେମିତି ଖୋଲିଲା। ତ ଏଇଟା ନନଭେଜ୍ ଯେଉଁଗୁଡ଼ା ସେଗୁଡ଼ା ବୋଧେ ରେଡ଼୍ରେ ଅଛି ମୁଁ ଭାବୁଛି। ହଁ ନା ଜାଣି ସେଇଆ ଥାଏ ନା।
ଏଇଟା ଦେଖିବୁ।
ହଁ, ଏଇଟା ଲେଖା ହେଇଛି କ୍ରିସ୍ପି ଚିକେନ୍। ତ କ୍ରିସ୍ପି ଚିକେନ୍ ବର୍ଗର ଦୁଇଟା ମଗେଇଛୁ। ଏଇଠି ରଖ, ଏଇଠି ରଖ। ଆଉ ଏଇଟା ଗୋଟେ ହେଉଛି କ୍ରିସ୍ପି ଭେଜ୍ର ଡବଲ୍ କ'ଣ ସେଇଟା?
ପ୍ୟାଟି।
ଡବଲ୍ ପ୍ୟାଟି ବର୍ଗର ଗୋଟେ। ଆଉ ଏଇଟା ରହିଲା ଗୋଟେ ଟାକୋଟା। ଆଗ ଟାକୋଟା ଟ୍ରାଏ କରିବା।
ପ୍ଲେଟ୍ରେ କାଢ଼େ, ପ୍ଲେଟ୍ ଏଇଠି ଥୋ।
ମୁଁ ଦେଖାଇବା କର। ଭେଜ୍ ଟାକୋଟା ଖାଇଦେ।
ଖାଲି ଖାଇ ହବନି।
ତ ଏଇଟା ହେଉଛି ଭେଜ୍ ଟାକୋଟା। ଚାଲନ୍ତୁ ଫାଷ୍ଟ ଏଇଟା ଟ୍ରାଏ କରିବା।
ଏଇଟା ପୁରା ବଢ଼ିଆ।
ପୁରା। ତ ଏଇଟା ଟ୍ରାଏ କରିବା, ତାପରେ କହିବା। ଫାଷ୍ଟ ଟ୍ରାଏ କର ନାଇଁ, ଯୋଉକୁ ଟ୍ରାଏ କରୁଛୁ କର। ଆଉ ଏଇଥିରେ ଦେଇଛି ଢେର ସାରା କେଚପ୍, ଢେର ସାରା ନୁହଁ, ପାଞ୍ଚଟା କେଚପ୍, ପାଞ୍ଚଟା କେଚପ୍, ଯୋଉଟାକି ଆମ ଦରକାର ବି ନଥିଲା।
ଭଲ ଲାଗୁଛି।
ଭଲ ଲାଗୁଛି। ଭେଜ୍ ଅଛି ଟି?
ହୁଁ।
ଭେଜ୍ ଟାକୋଟା ହିଁ। ତ ମୁଁ ଏପଟୁ ଟ୍ରାଏ କରିବି।
କେମିତି?
ତ ଟାକୋଟାର ଟେଷ୍ଟ ବଢ଼ିଆ ଅଛି।
କେମିତି ଲାଗୁଛି କହିଲୁ? ଯୋଉ ପେଟିସ୍ ଉପର ଗୁଡ଼ା ଖାଇଦେଇକି ଗୋଟେ ଲେୟାର ଖଣ୍ଡେ ଥିବ ତା ସେ ଯୋଉ ମଇଦା ଲେୟାର, ତା ତଳ ମସଲା, ସେମିତିଆ ଲାଗୁଛି।
ମସଲା ବାହାର କେତେ ଖାଏନି ତଳୁ ଟିକେ।
ମତେ କାଇଁ ଆଉ ଦଉନୁ?
ଆକ୍ଚୁଆଲି ଟେଷ୍ଟ ବଢ଼ିଆ ଅଛି ନା? ବହୁତ ବଢ଼ିଆ ଟେଷ୍ଟ ଅଛି। ତତେ ଯଦି ସେମାନେ କୁହାହବ 10ରୁ ଏଇଟା ରେଟିଂ କରିବ, କେତେ କରିବୁ? କେତେ କରିବୁ? ମୁଁ ନୁହଁ।
ମାନେ 8।
ମୁଁ 8.5 ଦେବି।
ଭୋକ କଲା ବେଳେ ଖାଇଲେ ପେଟ ପୁରିଯିବ ଏଇଟା।
ମେୟୋନିଜ୍ ପୁରା ଭରି ଭରି ବସିଛି ଆଉ।
କେତେ ଥିଲା ଏଇଟା?
ଆଉ ଏଇଟା ମୁଁ କମ୍ବୋରେ ମଗେଇଥିଲି ନା, ଏଇଟା ଖାଇଲେ। ଆକ୍ଚୁଆଲି ଅଲଗା ଅଲଗା ମଗେଇଲେ ଅଲଗା ଅଲଗା ପ୍ରାଇସ୍ ଥିଲା। କ୍ରିସ୍ପି ଚିକେନର ଦୁଇଟା କମ୍ବୋ ଥିଲା, ଭେଜ୍ ସହିତ ଏଇ ଟାକୋଟା କମ୍ବୋ ଥିଲା। ଭଲ ଲାଗିଲାନି?
ଭଲ ଲାଗିଲା ଟାକୋଟା। ବର୍ଗର ତ ଭଲ ଲାଗିଲା।
କାହିଁ ବଦନାମ କରୁଛୁ? ନ ଖାଇ ଖା ତ ଆଗ।
ପାଣ୍ଡ ଦେ।
ପ୍ରକୃତ କଥା ହେଲା ମାନେ
ମତେ ବର୍ଗର କୋଉଠି ଭଲ ଲାଗେନି, ଡ୍ରାଏ ଲାଗେ।
ପ୍ରକୃତରେ ବର୍ଗର ଟେଷ୍ଟ ଅଛି।
ମତେ ପାଉରୁଟି ବାଲା ଜିନିଷ ମତେ କିଛି ଭଲ ଲାଗେନି।
ବର୍ଗର ଟେଷ୍ଟ ଲାଗେ, କିନ୍ତୁ ଏମାନେ ଶାଳିଭିଣେଇ ବାଲିଯାତ୍ରାରେ ଯାଇକି ଥରେ ବର୍ଗର ଖାଇଦେଲେ, ଖୁଚୁରା ବର୍ଗର, ଖୁଚୁରା ବର୍ଗର ନୁହଁ ଆକ୍ଚୁଆଲି, ପଇସା ନେଇଛି ପୁରା ଫୁଲ୍, କିନ୍ତୁ ପୁରା ବେକାର ପାଉରୁଟି ବାଲା ବର୍ଗର ଗୋଟେ ଦେଇଦେଲା, ଯୋଉଟାକି ପୁରା ବେକାର ଲାଗିଲା, ଭଲ ଲାଗିଲାନି। ଆଉ ଇଏ କୋଉଠି, ଆଉ କୋଉଠି ଖାଇଥିଲୁ ବର୍ଗର? ଆଉ ଖାଇଛୁ କୋଉଠି?
ମନେ ନାହିଁ।
ଆମେ ତ ବର୍ଗର ଖାଉନା କୋଉଠି ଗଲେ, ପିଜ୍ଜା ପଛେ ଖାଇଦଉ।
ମତେ ସେ ବ୍ରେଡ ଜିନିଷ ଭଲ ଲାଗେନି।
ତାପରେ କିନ୍ତୁ ବର୍ଗର ଅଲଗା ଅଲଗା ଜାଗାରେ ଭଲ ଲାଗେ। ତ ଫାଷ୍ଟ ଭେଜ୍ ଗୁଡ଼ା ଟ୍ରାଏ କରିଦେବା, ତାପରେ ନନ୍ ଭେଜ୍ ଆଡ଼େ ଯିବା। ଲୋଭୁଚା
ଯଦି ମୁଁ କଣ କହୁଥିଲି, ଯଦି ଏଇଟା ଖାଇକି ପେଟ ପୁରିଯିବ, ଆଉ ଏଇଟା ଖାଇ ହବନି।
ନ ଖାଇଲେ ମୁଁ ଖାଇଦେବି ଦିଟା।
ନହେଲେ ଚାଖିବି ମୁଁ କହିଲି ଏଇଟା।
ହଉ, ତ ଚାଲନ୍ତୁ ଆମେ ଭେଜ୍ର ଯୋଉ ଡବଲ ପ୍ୟାଟି ଅଛି ବର୍ଗର, ସେଇଟା ଟ୍ରାଏ କରିବା।
ଡବଲ ପ୍ୟାଟି। ଇଏ ପୁରା ଶୁଖିଲା, ଆଧରେ କାହିଁ କଣ?
ତ ଦେଖିବା କ'ଣ ଅଛି। ତ ଏଇଠି ଅଛି ପିଆଜ ଟିକେ ନାକୁ, ଆଉ ତନ୍ଦୁରୀ ମେୟୋଟା ଅଛି, ଖାଲି ମେୟୋ ଅଛି, ଆଉ ତା ଦେହରେ ଯୋଉ ଇଏ ଥାଏ ଭେଜିଟେବୁଲ୍ସ କିଛି ନାହିଁ। ତ ଟ୍ରାଏ କରିବା। ଏଇଟା ଆଗ ମୁଁ ଟ୍ରାଏ କରୁଛି, ହେଲା।
ହୁଁ, ବାହାରିଗଲା।
ଏମିତି ହୁଏ।
ହୁଏ ନାଇଁ, ଦେଖା କେମିତି ଖାଆନ୍ତି।
ମୁଁ ଜାଣିଛି ତମ ହିରୋଇନ ଲୋକ, ତମେ ଜାଣିଥିବ।
ଏମିତି ଧରିବ।
ଫାଡ଼ିଗଲା ନା, ବର୍ଗର ବହୁତ ସଫ୍ଟ ଅଛି, ଖା ଖା।
ଏମିତି ଧରିବ।
ଡ୍ରାଏ ନାହିଁ ତ? ଦେଖିଲୁ, ତୁ କ୍ୱାଲିଟି ଜିନିଷ ଖାଇନୁ, ଖରାପ କହୁଛୁ ଜିନିଷକୁ। ଦେଖନ୍ତୁ, ସୁନ୍ଦର ଅଛି, ଟେଷ୍ଟି ଅଛି। ଆରେ ଆ ଭିତରେ ଦେଖ କ'ଣ କ'ଣ ପଡୁଛି କହିଲୁ?
ଭେଜରେ ଆଉ ଟେଷ୍ଟ କଣ?
ଗୋଟେ କାକୁଡ଼ି ଆଉ ଲେଟସ୍ ଦେଇଥିଲେ ଭଲ ଲାଗିଥାନ୍ତା ନା?
ହୁଁ।
ହୁଁ, ଆଚ୍ଛା, ଏଇଟା ଯଦି ଜଣେ ଗୋଟେ ଖାଇବ।
ପେଟ ପଡିଯିବ, ମଇଦା ତେଲ।
ଫୁଲ୍। ଡବଲ ପାଟି ଅଛି, ମୋଟା ମୋଟା ବି ଅଛି ନା?
ଲୁଣିଆ ଲାଗିଲା ଟିକେ।
ଏଇ ଯୋଉ ମେୟୋଟା। ଆକୁ ଯଦି ତତେ କୁହାହବ 10ରୁ ରେଟିଂ କର?
ଆଉ ବର୍ଗର ଗୋଟେ ଖାଇଥିଲେ ଏଠି, ମାନେ ସିମ୍ଫୋନିର ଗୋଟେ ଫୁଡ କୋର୍ଟ, ସେଇଟା ଭଲ ଲାଗିନଥିଲା। ମୁଁ ଖାଇନି ଏଇଟା।
ହଁ, ମୁଁ ଛୋଟ ଲୋକଟା, ମୁଁ ଏଇଟା ଗୁଡ଼େଇ ରଖିଦିଏ, ଖାଇବି ପରେ।
ମୁଁ ଏଇଟା ଖାଇବିନି।
ଏବେ ଟ୍ରାଏ କରିବା ଆମର।
ରେଟିଂ।
ଆର ରେଟିଂ କହ କେତେ ଦବୁ?
ଟାକୋଟା ଆଠୁ ଭଲ ଥିଲା, ଏଇଟା ମୁଁ ଦେବି 6।
8 ଦେବି।
ବ୍ରେଡ ଜିନିଷ ମତେ ଭଲ ଲାଗେନି। ଆଧେ ଟିକେ ଚିକେନ ଅଛି ବୋଲି ମତେ ଇଚ୍ଛା ହଉଛି ଖାଇବାକୁ। ଖୋଲିବା ଛି।
ଆରେ କେଚପ୍ ପକେଇ ଖା। ଭଲ ଲାଗେ, ଭଲ ଲାଗେ।
ଭଲ ଲାଗେନି ମତେ କେଚପ୍।
ହଳଦୀ।
ମୋର ଗୋଟେ ଟି।
ହଁ, ତ ଏବେ ଦେଖଉଛି।
ଏଥିରେ ବି ଖାଲି ପ୍ୟାଟି ଆଉ ନର୍ମାଲ ମେୟୋ ଆଉ ଟିକେ ପିଆଜ। ପିଆଜ ବୋଲି ନା କୋଉଠି
ପିଆଜ ଅଳ୍ପ ଟିକେ ଅଛି ଆଉ ନର୍ମାଲ ମେୟୋ ଅଛି ଆଉ ଚିକେନଟା ଅଛି, କ୍ରିସ୍ପି ଚିକେନ ଗୋଟେ ହାର୍ଟ ସେପ୍ର ଅଛି ମୋର।
ମୁଁ ପୁରା ଖୋଲିକି ଦେଖାଉଛି।
ତୋର ବି ସେଇ।
ଏଟା ହାର୍ଟ ସେପ୍।
ଦେଖୁନୁ, ଦେଖୁନୁ, ଭାଙ୍ଗି ଯାଇଛି ହୃଦୟ। ତ ଚାଲନ୍ତୁ ଏଇଟା ଟେଷ୍ଟ କରିବା।
ସେଇ ଟାକୋରୁ ଟିକେ କୋବି ମୋବି ରଖିଦେଇଥିଲେ ଭଲ ହେଇଥାନ୍ତା।
ନା, ଏଇଠି ଥିଲା ଏକ୍ସଟ୍ରା ଫିଲିଂ, ତୁ ଆଡ୍ କରିପାରିବୁ।
ହୁଁ, ଏକ୍ସଟ୍ରା ପଇସା ବି ନେଇଥାନ୍ତା।
ମୁଁ କିନ୍ତୁ କିଛି ଆଡ୍ କଲିନି, ଯେହେତୁ ଆମେ ଅଳ୍ପରେ ଖୁସି।
କମ୍ବୋଟା ମଗେଇଥିଲୁ ଆମେ।
ଖାଇକି ଦେଖିବା।
କମ୍ବୋରେ ଯାହା ଥିଲା। ଏଇଟା ମୁଁ ଟିକେ ଡ୍ରାଏ ଅଛି ନା?
ତାଙ୍କର ଅଧିକ ଥିଲା, କମ୍ ଅଛି। ବ୍ରେଡର କ୍ୱାଲିଟି କିନ୍ତୁ ବଢ଼ିଆ ଅଛି, ଦେଖନ୍ତୁ। ହଁ,
ଏଇଟା ଭଲ ଅଛି।
ବ୍ରେଡ ପୁରା ସଫ୍ଟ ଅଛି। ଥାଳିଟା ଖାଲି ନାଁକୁ ଆସି ବଦନାମ ହେଲା। କେଚପ୍ ଟିକେ ଖୋଲିକି ପକା ଟିକେ କେଚପ୍, ଭଲ ଲାଗିବ।
ନା ନା, ମତେ ଭଲ ଲାଗେନି।
ଖାଲି ଟିକେ କେଚପ୍ ପକେଇଦେବା ତା ଉପରେ।
ଅଲଗା ଅଛି, ଡିପ୍ ଦେଇଥାନ୍ତେ ହେଲେ ଭଲ ଲାଗିଥାନ୍ତା। କେଚପ ଗୁଡା।
ଡିପ୍ ଦେଇ ନଥାନ୍ତା, ଫ୍ରିରେ ମଗେଇଥିଲେ ଆସିଥାନ୍ତା। ଅଛି ଟେଷ୍ଟ ନା?
ଚିକେନ ଆସେ ପୁଣି ଟେଷ୍ଟ ଲାଗିବନି। କୁଆଡ଼େ ଅନେଇ କହୁଛି।
ସେଇଠି କ୍ୟାମେରା। ଆଉ ଏଇଟାକୁ ଯଦି 10ରୁ ରେଟିଂ କରିବାକୁ ହବ?
ନ।
ହଁ, 9 ଦେଇ ହବ, କାହିଁକିନା ଭେଜ୍ଠୁ ଏଇ କ୍ରିସ୍ପି ଚିକେନ୍ ବର୍ଗରଟା ବେଶୀ ଭଲ ଲାଗୁଛି।
ଭେଜଟା ଟିକେ ଲୁଣିଆ ଲାଗୁଛି। ନେ ନେ, ଗୋଟେ ବାଇଟ୍ ନେ।
ମୁଁ ଭାବିଥିଲି ଏବେ କ୍ୟାମେରା ଅଫ୍ କରିଦେବ ଡାକିବି ବୋଲି।
ଆ, ଛୋଟ ବାଇଟ୍ ନବୁ।
ଏଇଟା ସେ ମୁହଁ ଦେଖି ଖା, ପ୍ରମାଣ ରହିବ ତୁ ଖାଇଛୁ ବୋଲି। ଏଇଠି ନା ନା।
ନା।
ଏ ବୁଲାନି, ଏଠିକା ଏ ପଡ଼ିଯିବ, ଏଠିକା।
ମୁଁ ପଜ୍ କରିଦିଏ।
ନାଇଁ, ଏଇଠିକି ଆସୁନୁ, ନଉନୁ। କଣଟା ଏଇଟା ଓଜାଡ଼ି ନେଲୁ? ପିଆଜ ନେ। ଭାଇ, ଅଧା ଖାଇଦେଲା।
ଏଇଠୁ ଟିକେ ଖା।
ତା ଭେଜ। ରହ, ହଁ, ଆରାମସେ।
ଆରାମସେ ଖା।
ଆରାମସେ ଢୋକି ସାରିଦେ।
ମୋ ପାଇଁ ଅର୍ଡ଼ର କରିବି।
ତୁ ଖାଇବୁ କି ନାହିଁ ସେଥିପାଇଁ କଲିନି। ତୋର ଅଛି, ଦେବି ତୋତେ ରହ।
ସ୍ୱିଗି।
କଣ ଏମିତି ଆଶ୍ଚର୍ଯ୍ୟ ହେଇଯାଉଛି ଜାଣିପାରୁନି।
ମୋର ସ୍ୱିଗି ନା ଜୋମାଟୋ?
ଏଟା ଜୋମାଟୋ।
ଏଇଟା ଜୋମାଟୋରୁ ଅର୍ଡ଼ର ହେଇଥିଲା।
ଆଉ ଟିକେ ନେ, ଅଧିକ ନବୁନି, ଢୋକି ସାରିଦବୁ।
ଟେଷ୍ଟ କେମିତି ଅଛି ସେ କହ ମୁଁ ଦେଖିକି।
ରେଡ଼ି।
ଭେଜ ବର୍ଗରକୁ କେତେ ଦବୁ?
ଏଠିକି ମୁହଁ ଦେଖା।
ନନ୍ ଭେଜକୁ କେତେ ଦବୁ?
କହ।
ରେଡ଼ି।
ଏ ଏଠିକି ଆ, ଏଇଠିକି ଆ।
ଏଇଠି।
ନା, ମୁଁ ଦେଖୁନି।
ଆସେ ଦେବି। ତ ଭେଜକୁ କେତେ, ନନ୍ ଭେଜକୁ କେତେ ଆଉଟ୍ ଅଫ୍ 10?
ଭେଜକୁ କେତେ ଦେବୁ 10ରୁ? ଏଇଟା ଭେଜ୍।
6।
ନନ୍ ଭେଜକୁ?
10।
10 ଦେଇଦେଲା।
ଚିକେନ ପଡ଼ିଛି ଆଉ କଣ ବେ?
ମତେ ଭେଜ୍ ଗୋଟେ ଖାଇଦେବୁ। କେତେ ଟିକେ ଚିପୁଡ଼ି ଦେ ପାଟିରେ ନେ।
ଭଲ ଅଛି ଚିକେନଟା ନା?
ହୁଁ, କହି ଦଉଛି ଏଇ ଯୋଉ
ତୁ ଯୋଉ ଖାଇଥିଲୁ ଏଇଟା ବର୍ଗର କିଙ୍ଗ। ତୁ ଯୋଉ ଖାଇଥିଲୁ କେଏଫସି ରେ।
ଏଇଟା ବର୍ଗର କିଙ୍ଗ।
କୋଉଟା?
କେଏଫସି ରେ ତୁ ଖାଇନଥିଲୁ? କୋଉଟା ଭଲ ଲାଗୁଛି, ଏଇଟା ନା ସେଇଟା?
ଏଇଟା ଭଲ ଲାଗୁଥିବ ନା ବର୍ଗର କିଙ୍ଗଟା?
ସେଇଟା।
ବର୍ଗର ପାଇଁ।
ସେଇଟା।
ଆରେ ସେଇଟା ଦାମୀ ଖାଇଥିଲେ ଆମେ, ଏଇଟା ମାନେ କିଛି ନାହିଁ ଏଥିରେ, ଖାଲି ପ୍ୟାକେଜିଂ।
ସେଇଟା ପୁରା ଫିସ୍ ଚିକ୍।
ଲୋଡେଡ ଯୋଉଟା, ସେଇଟା କଣ ଖାଇ ହୁଏ?
ପୁରା କାମୁଡ଼ିବ, ପୁରା ଚିକେନ ଏଡେ ଏଡେ ପିସ୍ ଗୁଡ଼ା କୁଟୁରୁ କୁଟୁରୁ ଲାଗୁଛି।
ଏବେ ଏମିତି ଭଲ।
ଆଉ ଭଲ। କେତେ ଟଙ୍କା ନେଇଛୁ କହିଲୁ ଦିଟାକୁ?
କେତେ ହେଇଥିବ?
କହୁନୁ।
ତିନିଟା।
ନା, ଏଇ ଦିଟା କଥା କହ ଖାଲି, ଚିକେନ ବର୍ଗର।
ଗୋଟେ 70 ଥିବ।
70।
ଗୋଟେ 70, ଦିଟା ଗୋଟେ।
140।
129 ଟଙ୍କା ମଗେଇଛୁ।
ଦୁଇଟା।
ଦିଟା।
ତ 129 ଟଙ୍କାକୁ ବଢିଆ ହେଇଛି।
ଆଉ କିଛି ନବୁ କିରେ? ଠିଆ ହେଇଥିଲା ନା।
ଭେଜ ଖାଇବୁ ଯଦି ଖା ଟିକେ।
ହୁଁ। ଆଉ କଣ?
ଏଠି ଟିକେ ଖା ନେ।
ମୁଁ ଆଉ ଖାଇବିନି।
ଖା ନେ ତୁ କଣ?
ନାଇଁ, ଆଉ ମୁଁ ଖାଇବିନି।
ଖା।
ଆଉ ଖାଇବିନି। ପାଟି ଖରାପ ହେଇଯିବ।
ଆମର ଖାଇବା ପିଇବା ହେଇଗଲା, ଭିଡ଼ିଓ ହେଇଗଲା।
ବାଏ।
ବାଏ। ନାଇଁ, ଆପଣମାନଙ୍କୁ କୋଉ ବର୍ଗର ଭଲ ଲାଗେ କହିବେ।
କମେଣ୍ଟ ସେକ୍ସନରେ ଲେଖିବେ।
KFC ନା ଏଇଟା କ'ଣ ବର୍ଗର କିଙ୍ଗ ନା ଆଉ କୋଉ କୋଉ ବର୍ଗର ଭଲ ଲାଗେ, ଆପଣ କମେଣ୍ଟ କରିଦେବେ।
ବର୍ଗର କିଙ୍ଗ।
ଗୋଟେ ମାରାମାରି ହେଇଗଲେଣି ତ ରଖୁଛି, ବାଏ ବାଏ।